ବନ୍ଧୁଗଣ, ଓଡ଼ିଶାରେ ଯେତେବେଳେ ଆମେ 2 ବର୍ଷ ପରେ ଦାୟିତ୍ୱ ନେଲୁ, ଆମେ ଗୋଟିଏ କଥା ତା ପୂର୍ବରୁ କହୁଥିଲୁ, ଆମେ ତାପରେ ବି କହିଲୁ ଯେ ଆମେ ଓଡ଼ିଶାରେ ନ୍ୟୁ ଏଜ୍ ଇକୋନୋମି ଆରମ୍ଭ କରିବୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଯେଉଁ ସବୁ ଶିଳ୍ପାୟନ ହେଉଛି, ଏଇଟା primarily mines and metal centric industrialization ହେଉଛି। ୟାକୁ ଆଉ ଟିକେ ଆଗକୁ ଗତି ଦେବା ପାଇଁ ପଡ଼ିବ। ୟା ପାଇଁ ନ୍ୟୁ ଏଜ୍ ଇକୋନୋମିର ଆବଶ୍ୟକତା ଅଛି। ୟାକୁ ଧ୍ୟାନ ରଖିକି ଓଡ଼ିଶାରେ କ'ଣ କ'ଣ ମିଳୁଛି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ମିନେରାଲ ସେକ୍ଟରର କନେକ୍ଟିଭିଟି ପାଇଁ, ତାଲଚେର ଅନୁଗୁଳରୁ ଭାୟା କଳିଙ୍ଗନଗର ବ୍ରାହ୍ମଣୀ ନଦୀରେ ନ୍ୟାସନାଲ ୱାଟରୱେଜ୍ 5 ଆଜି ଭାରତ ସରକାରଙ୍କ ବଜେଟର ଆନାଉନ୍ସମେଣ୍ଟରେ ଅଛି। ପୂର୍ବୋଦୟ ଭାରତ ସରକାରଙ୍କ ବଜେଟର ଦ୍ୱିତୀୟ ଥର ପାଇଁ ଆନାଉନ୍ସମେଣ୍ଟରେ ଅଛି। ଓଡ଼ିଶାର ଟୁରିଜିମ୍ ଆଉ ଓଡ଼ିଶାର ଏଗ୍ରିକଲଚରରେ ଦୁଇଟି କଥା ମୁଁ କହିବି। ଆମର ଗହୀରମଥାର ଆଉ ଋଷିକୁଲ୍ୟା ଅଞ୍ଚଳର, ମାନେ ଓଡ଼ିଶାର ତଟୀୟ ଅଞ୍ଚଳ ଯେଉଁଠି କଇଁଛ ପ୍ରଜନନ ଅଞ୍ଚଳ ଅଛି, ଟର୍ଟଲ ଅଛି, ଏଗୁଡ଼ିକୁ ବିଶେଷ ମାନ୍ୟତା ଦେଇକି ଭାରତ ସରକାର ବିତ୍ତୀୟ ପ୍ରବନ୍ଧନ କରିବେ କେନ୍ଦ୍ରାପଡ଼ା ହଉ କିମ୍ବା ଗଞ୍ଜାମ ହଉ, ଏ ଅଞ୍ଚଳରେ ଟୁରିଜିମ୍ ଫ୍ୟାସିଲିଟିକୁ ବଢ଼ାଇବା ପାଇଁ। ତା ସହ ନଡ଼ିଆ, କାଜୁ ଏଗୁଡ଼ିକର ଶିଳ୍ପକୁ ବଢ଼ାଇବା ପାଇଁ ଭାରତ ସରକାର ବଜେଟରେ ଆନାଉନ୍ସମେଣ୍ଟ କରିଛନ୍ତି। ଓଡ଼ିଶା ତା ଭିତରୁ ବେଶୀ ଲାଭ ପାଇବ। ଗୋଟିଏ ଇକୋନୋମିକ କରିଡର କଥା କଳ୍ପନା କରାଯାଇଛି, ଫ୍ରେଟ୍ କରିଡର କଥା ଚିନ୍ତା କରାଯାଇଛି, ଯେଉଁଥିରେ କି ପଶ୍ଚିମ ବଙ୍ଗାଳର ଧାନକୁନିଠୁ ଆରମ୍ଭ କରିକି ପୂର୍ବ ଭାରତର ଧାନକୁନିଠୁ ଆରମ୍ଭ କରି ପଶ୍ଚିମ ଭାରତର ସୁରତ ପର୍ଯ୍ୟନ୍ତ, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଆଉ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଏଇ ଫ୍ରେଟ୍ କରିଡର ସାଙ୍ଗରେ ଲିଙ୍କ ହେବ। ଏଇଟା ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ଓଡ଼ିଶାର ରେଳ ବଜେଟ୍ ଉପରେ ଆପଣମାନେ ଉଲ୍ଲେଖ କରି ବି ସାରିଛନ୍ତି। ମୁଁ ଯଦି ଗୋଟିଏ କଥା କେବଳ ମନେ ପକାଇବି, 9ରୁ 14 ଏ 5 ବର୍ଷ ଭିତରେ, 9ରୁ 14 ଏ 5 ବର୍ଷ ଭିତରେ ରେଳବାଇର ଆଭରେଜ ବାର୍ଷିକ ଅନୁଦାନ ଥିଲା 1171 କୋଟି ଟଙ୍କା। ବିଗତ କିଛି ବର୍ଷ ଧରିକି 10,000 କୋଟି ଟଙ୍କାରୁ ଅଧିକା ଯାଉଛି। ଏ ବର୍ଷ 26-27 ରେଳବାଇ ବଜେଟର ଖର୍ଚ୍ଚର ବ୍ୟବସ୍ଥା ପାଖାପାଖି 11,000 କୋଟି ଟଙ୍କା ହେଇଛି, 10,928 କୋଟି ଟଙ୍କା। ଉଲ୍ଲେଖ ଯେମିତି କହିଲି, east west dedicate freight corridor ହେବ କଲିକତାରୁ, ମାନେ ଡାନକୁଣିରୁ ସୁରତ ପର୍ଯ୍ୟନ୍ତ। ଓଡ଼ିଶାର ରେଳବାଇ ବଜେଟ୍ ଉପରେ ମୁଁ ଉଲ୍ଲେଖ କଲି, ତାଲଚେର ଅନୁଗୁଳର, ପାରାଦୀପ ଧାମରାର ୱାଟରୱେଜ୍ କଥା କହିଲି। ଏବେ ଭାରତବର୍ଷରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ, ପ୍ରଡକ୍ସନ୍ ସେଣ୍ଟ୍ରିକ୍ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ଜୋର ଦେବା ପାଇଁ, ଯେମିତି ଆଜି ଏଠିକାର ଓଡ଼ିଶା ସରକାର 2036କୁ ଆଗକୁ ରଖିକି ଗୋଟିଏ ଏପଟର economic zone, city economic region ଆଜି ପ୍ଲାନ୍ କଲେ, ସେମିତି ଓଡ଼ିଶାରେ ଆହୁରି ଅନେକ ଜାଗାରେ, କଳିଙ୍ଗନଗର ଅଞ୍ଚଳରେ, ରାଉରକେଲା ଅଞ୍ଚଳରେ, ସମ୍ବଲପୁର ଝାରସୁଗୁଡ଼ା ବେଲ୍ଟରେ, ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ, ରାୟଗଡ଼ା ଜୟପୁର ଅଞ୍ଚଳରେ, ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ବିଭିନ୍ନ ସିଟି ଇକୋନୋମିକ ରିଜିଅନ୍ ଏଥର ସରକାରଙ୍କର, ଭାରତ ସରକାରଙ୍କର ପ୍ରାଥମିକତାରେ ଅଛି ଆଉ ତାର ଲାଭ ଓଡ଼ିଶାକୁ ମିଳିବା ପାଇଁ ଯାଉଛି। ବନ୍ଧୁଗଣ, ଏଇଥର ବଜେଟରେ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ହେଇଛି। ମୋତେ ଲାଗୁଛି, ମୁଁ ବହୁତ ବ୍ୟକ୍ତିଗତ ଭାବେ ଆଶାବାଦୀ ଅଛି, ଯାହାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ସବୁଠୁ ଅଧିକ ପାଇବ। କେମିତି? 2047 ପର୍ଯ୍ୟନ୍ତ ଯିଏ ଏଇଠି AI data center, global capability center, global cloud storage center ତିଆରି କରିବେ, ତାଙ୍କୁ ଟ୍ୟାକ୍ସ ହଲିଡେ ମିଳିବ, ବିଭିନ୍ନ ପ୍ରକାର ଟ୍ୟାକ୍ସ ହଲିଡେ ମିଳିବ। ଓଡ଼ିଶା ଭାରତବର୍ଷର ଗୋଟିଏ ଉପଯୁକ୍ତ ସ୍ଥାନ ଜିସିସି ଆଉ ଡାଟା ସେଣ୍ଟର ତିଆରି କରିବା ପାଇଁ। ଡାଟା ସେଣ୍ଟର ଜିସିସି ପାଇଁ ଦୁଇଟା ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ। ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ ଇଲେକ୍ଟ୍ରିସିଟି, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ଓଡ଼ିଶା ଗୋଟିଏ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇର ରାଜ୍ୟ। ଏଠି ଅନେକ ସମ୍ଭାବନା ଅଛି ବିଦ୍ୟୁତ ଉତ୍ପାଦନର। ଏଇଠି ଦ୍ୱିତୀୟ ସର୍ତ୍ତ ହୁଏ ପାଣି। ଓଡ଼ିଶାର ଯେତିକି ଉତ୍ତରପ୍ରଦେଶ ପରେ, ଜିଓମେଟ୍ରିକ୍ ଷ୍ଟାଟିଷ୍ଟିକ୍ସ କହୁଛି, ଉତ୍ତରପ୍ରଦେଶ ପରେ ଯଦି ଅଧିକା ପାଣି କେଉଁ ରାଜ୍ୟରେ ଅଛି, ରେନ୍ ୱାଟର ଅଛି, ୟାର ନଦୀ ଅଛି, ସେଟା ଓଡ଼ିଶା।
ଏ ଦୁଇଟି ଯାକ ଏକ ପ୍ରକାର ର ମେଟେରିଆଲକୁ ଉପଯୋଗ କରିକି ଆମେ ଓଡ଼ିଶାରେ ନ୍ୟୁ ଜେନେରେସନ୍ ଇକୋନୋମି, ଓଡ଼ିଶା ସରକାର ବି ଏ ଭିତରେ ନିଜର ବିଭିନ୍ନ ପଲିସି ରିଫର୍ମ କରିବା କାମରେ ଲାଗିଛନ୍ତି। ଏଗୁଡ଼ିକ ଯଦି ସିଙ୍କ୍ରୋନାଇଜ୍ କରାଯାଇପାରିବ, ଆମେ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟିଏ ସବଷ୍ଟାନ୍ସିଆଲ ନ୍ୟୁ ଇକୋନୋମିର ହବ୍ ହେଇପାରିବା। ଏଇଟା ମୋର ଆଗରୁ ବି ବିଶ୍ୱାସ ଥିଲା। ଏଇଥର ବଜେଟରେ ତାର ବହୁତ ବଡ଼ ପ୍ରମାଣ ମିଳୁଛି। ମୁଁ ଯେଉଁ AVGC କଥା ଉଲ୍ଲେଖ କଲି, ମୋତେ ଲାଗୁଛି ଏ ଭିତରେ ଗତକାଲି ପ୍ରମେୟ ଖବରକାଗଜରେ ଗୋଟିଏ ଆଲେଖ୍ୟ ବାହାରିଛି। ଇଏ AVGCର ଇମ୍ପାକ୍ଟ ଓଡ଼ିଶାରେ କ'ଣ ପଡ଼ିବ, ୟାର ଭିଜୁଆଲାଇଜେସନ୍ କରିକି ଜଣେ ବନ୍ଧୁ, ଯୁବକ ବନ୍ଧୁ ତାକୁ ଇଣ୍ଟରପ୍ରିଟ୍ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଏ ଯେଉଁ ଗ୍ରାଫିକ୍ ଆର୍ଟରେ, ଡିଜିଟାଲ ଆର୍ଟରେ, କ୍ରିଏଟିଭ୍ ଇକୋନୋମିରେ ଗୋଟେ ଗ୍ଲୋବାଲ ହବ୍ ହେଇପାରିବ ଓଡ଼ିଶା। ଆମର ଯେତିକି ଓଡ଼ିଶାର କେଉଁ ଗାଁ ନାହିଁ ଯେଉଁଥିରେ ଗୋଟେ କଳାକାର୍ଯ୍ୟର ଗୋଟେ ପ୍ରମାଣ ନାହିଁ, କେଉଁ ଜିଲ୍ଲା ନାହିଁ ଯେଉଁଥିରେ ଗୋଟେ ପ୍ରଡକ୍ଟ ନାହିଁ। ଇଏ ପ୍ରଡକ୍ଟ ଗୁଡ଼ିକୁ ନ୍ୟୁ ଏଜ୍ ଇକୋନୋମି ସାଙ୍ଗରେ ଯୋଡ଼ିକି ଗୋଟେ ନୂଆ ଇକୋନୋମି ମଡେଲ ଆମେ ଯୋଜନା ଏଠି କରିପାରିବା। ଅରେଞ୍ଜ ଇକୋନୋମିର ଗୋଟେ ବହୁତ ବଡ଼ କେନ୍ଦ୍ର। ମୁଁ ଆଜି ପୁରୀ ଯାଇଥିଲି। ପୁରୀରେ ଯଦି ସାହି ଯାତ୍ରାକୁ ଠିକ୍ସେ ପ୍ୟାକେଜିଂ କରାଯାଇପାରିବ, ଇଏ ଗ୍ଲୋବାଲ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ବନିପାରିବ। ଏଇଟା ଏଠି ଅଞ୍ଚଳର ଆପଣମାନେ ଦେଖୁଥିବେ ଭିତରେ ଯଦି ଆଜି ବି ଆପଣ ଏଠୁ ଗଲା ପରେ ନିଜେ ପୁରୀର କିମ୍ବା ଆପଣ ନିଜ ଗାଁର, ଏ ମୋର ବନ୍ଧୁ ହରିହର ଏଠି ବସିଛନ୍ତି, ସୋନପୁର ଜିଲ୍ଲାର ଯେତେ ମନ୍ଦିରର ରିଲ୍ ବାହାରୁଛି, ତାକୁ ଯଦି ଆଜିର ଯୁବକ ଗୋଟିଏ ପ୍ୟାକେଜିଂ କରିକି ଇକୋନୋମି ମଡେଲ ବନେଇବ, ତାହେଲେ ତାର ଅର୍ଥନୈତିକ ସମ୍ପନ୍ନତା ଆହୁରି ଉପରକୁ ଯିବ। ଇଏ ସବୁ ସମ୍ଭାବନା ଯେଉଁ ଏଇ ପ୍ରକାର ବଜେଟରେ ଯେଉଁ ପ୍ରକାର ସପୋର୍ଟ ସିଷ୍ଟମ ଦିଆଯାଇଛି, ଓଡ଼ିଶା ତାର ଲାଭ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।